ହଁ, ତୁ ସେଇଆକୁ ଖା, ସେଇଆକୁ ଖା।
ଏହି କଲେଜ ଛାତ୍ରୀଙ୍କ ଦେହରେ ଲାଗିଛି ଏକ ଅଷ୍ଟମ ଶ୍ରେଣୀ ଛାତ୍ରୀର ପ୍ରେତାତ୍ମା। ଆଜ୍ଞା ହଁ, ଏହି ପ୍ରେତାତ୍ମା କହୁଛି ନିଜ ମୃତ୍ୟୁର ରହସ୍ୟ।
ହଁ, ତୁ ସେଇଆକୁ ଖା, ସେଇଆକୁ ଖା।
ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରିଙ୍ଗିଆ ଗ୍ରାମର। ଗତ 24 ତାରିଖରେ ଅଷ୍ଟମ ଶ୍ରେଣୀର ଜଣେ ଛାତ୍ରୀଙ୍କୁ ପୋଡ଼ି ମାରି ଦେଇଥିଲେ ସେହି ଗ୍ରାମର ଦୟାନିଧି ଜେନା, ଯାହାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ବି କରିଛି। ହେଲେ ଆଜି ସେହି ଗ୍ରାମର ଜଣେ କଲେଜ ଛାତ୍ରୀଙ୍କ ଦେହରେ ମୃତ୍ୟୁବରଣ କରିଥିବା ସେହି ଅଷ୍ଟମ ଶ୍ରେଣୀର ଛାତ୍ରୀ ଜ୍ୟୋତ୍ସ୍ନାଙ୍କ ପ୍ରେତାତ୍ମା ଆସିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି।
କହୁଛି ତା ମାଇକିନା ଡାକିଲା।
କଲେଜ ଛାତ୍ରୀଙ୍କ ଦେହରେ ସବାର ହେବା ପରେ ଛାତ୍ରୀ ଜଣକ କହୁଛି ସେଇ ଦିନର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁର ରହସ୍ୟ। ଝିଅଟି କାନ୍ଦି କାନ୍ଦି ମୁଁ ମୋ ବାପା ମାଆଙ୍କୁ ଦେଖା କରିବାକୁ ଆସିଛି ବୋଲି କହୁଛି। ମୋତେ ସେଇଦିନ କେହି ବଞ୍ଚେଇ ପାରିଲେନି। ସେଇଦିନ ସକାଳେ ଦୟାନିଧିଙ୍କ ସ୍ତ୍ରୀ ମୋତେ ଡାକିବା ପରେ ମୋ ଗୋଡ଼ ହାତ ବାନ୍ଧି ପକେଇଦେଲା ଆଉ ମୋତେ ତଣ୍ଟି ଚିପି ମାରିଦେଲା। ତାପରେ କ'ଣ ହେଇଛି ମୁଁ ଜାଣିନି, ଏକଥା ଚିଲେଇ ଚିଲେଇ କହୁଛି। ତେବେ ସବୁ ସେଇ କଲେଜ ଛାତ୍ରୀ କହୁଥିବା ସମୟରେ ଜୋରରେ କାନ୍ଦି ବୟାନ ବି ଦେଇଥିଲେ, ଯାହାକୁ ନେଇ ଗ୍ରାମରେ ଚାଞ୍ଚଲ୍ୟ ଖେଳିଯାଇଛି। ଦୀର୍ଘ ଦେଢ଼ ଘଣ୍ଟା ଧରି ତାଙ୍କ ଶରୀରରେ ସବାର ଥିଲା ଆତ୍ମାଟି। ପରେ କଲେଜ ଛାତ୍ରୀ ଅସୁସ୍ଥ ହେବା ନେଇ ମଧ୍ୟ ସୂଚନା ମିଳିଛି।
ଆଜି ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ଆମର ଏଇ ଅଳ୍ପ ଦିନ ହେଲା ଯେଉଁ ନାବାଳିକା ଝିଅକୁ ପୋଡ଼ି ମାରି ଦିଆଯାଇଥିଲା, କେମିତି ମାରି ଦିଆଗଲା ସେ ବାବଦରେ ସେ ଯାହା ଉପରେ ସେ ସ୍ପିରିଟ୍ କଲ୍ଟି ଯାଉଛି, ସେ ତା ମୂଳର ବାବଦରେ ସମସ୍ତ ଘଟଣା ସେ କହୁଛି। ମୋତେ ରାସ୍ତାରୁ ସେ ଦୟାନିଧି ଜେନାଙ୍କ ସ୍ତ୍ରୀ ମୋତେ ଡାକି ନେଇଗଲେ। ତାପରେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁହଁରେ ଲୁଗା ବିଣ୍ଡା ଦେଇ ମୋତେ ତଣ୍ଟି ଚିପି ମାରି ଦେଇଛନ୍ତି। ତାପରେ ମାରିଦେଲା ପରେ ଆଉ ଅଧିକ କିଛି କହିପାରୁନାହିଁ। ତା ମା ବାପାକୁ ଡାକିଛି, ଖୋଜିଛି।
ପିରିୟଡ଼ ଆସିଥିଲା ଆଉ ଗୋଟେ ଛୁଆଟେ ଏପଟକୁ। ଆଉ ସେ ସବୁ କଥା କହିଲା। ତା ସ୍ତ୍ରୀ ବି ସାମିଲ ଅଛି, ଦୁଇ ଜଣ ବି ସାମିଲ ଅଛନ୍ତି। କହିଲା ଆଗେ ତା ସ୍ତ୍ରୀ ତାକୁ ଡାକିଛି, କହିଲା ଜ୍ୟୋତ୍ସ୍ନା ଟିକେ ଶୁଣନି। ଆଉ ଇଏ ଯେତେବେଳେ ଯାଇଛି, ଆଗ ତା ମୁହଁଟାକୁ ଗୋଟେ ଲୁଗାରେ ତା ବିଣ୍ଡା ମାରି ଦେଇଛନ୍ତି ତା ମୁହଁଟାକୁ। ତାପରେ ତା ଆଖି କତିରୁ ନେଇକି ତା ଗୋଡ଼ ପର୍ଯ୍ୟନ୍ତ ବାନ୍ଧି ଦିଆହେଇଛି। ବାନ୍ଧି ଦିଆହେଇ ସାରିଲା ପରେ ଖାଲି ତ କହୁଛି ଏତିକି, ମୋତେ ଖୋଲ ଖୋଲ ମରିଯିବି। ଆଉ ଯେତିକି କହିଛି, ତାପରେ କହିଲା ମୁଁ ତଣ୍ଟି ଚିପିଛନ୍ତି। ତାପରେ ତଣ୍ଟି ଚିପି ସାରିଲା ପରେ ଆଉ ମୁଁ କିଛି ଜାଣିପାରିନି। ଆଉ ଖାଲି କାନ୍ଦୁଛି, କହୁଛି ଖାଲି ମୋ ମାଆକୁ ଡାକ, ମୋ ବାପାକୁ ଡାକ।
ବାଲେଶ୍ୱର ଖଇରାରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।